ବାଣୀ ବିହାରର ବିଜ୍ଞାପନ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ପୁରା କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗାଁର ଗରିବ ପିଲାଟିଏ ଯେତେବେଳେ ବହୁ କଷ୍ଟରେ ଯୁକ୍ତ 3 ଯାଏଁ ପାଠ ପଢ଼େ ଆଉ ସ୍ନାତକୋତ୍ତର ବା ପିଜି ପଢ଼ିବାର ସ୍ୱପ୍ନ ଦେଖେ, ସେତେବେଳେ ତା ମୁଣ୍ଡକୁ ଯେଉଁ ୟୁନିଭର୍ସିଟି କଥା ମନକୁ ପ୍ରଥମେ ଆସେ ତାହା ହେଉଛି ବାଣୀ ବିହାର। ଦର୍ଶକ ବନ୍ଧୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସର୍ବପୁରାତନ ଏବଂ ସର୍ବବୃହତ୍ ବିଶ୍ୱବିଦ୍ୟାଳୟ। କମ୍ ଖର୍ଚ୍ଚରେ ଗୁଣାତ୍ମକ ଉଚ୍ଚଶିକ୍ଷା ପାଇଁ ଉପଯୁକ୍ତ ବିକଳ୍ପ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗ୍ରହଣ କରାଯାଏ। କାରଣ ଅତି ସାଧାରଣ ଘରର ପିଲାଟିଏ ଲକ୍ଷ ଲକ୍ଷ ଟଙ୍କା ଦେଇ ନପାରି ଉଚ୍ଚଶିକ୍ଷା ପାଇଁ ଘରୋଇ ବିଶ୍ୱବିଦ୍ୟାଳୟକୁ ବାଛିପାରିବ ନା ଟଙ୍କା ଖର୍ଚ୍ଚ କରି ଓଡ଼ିଶା ବାହାରକୁ ଯାଇ ପାଠ ପଢ଼ିପାରିବ। ଏଭଳି ସ୍ଥିତି ଓଡ଼ିଶାର ମେଧାବୀ ପିଲାଙ୍କ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ ଭାବରେ ଛିଡ଼ା ହୋଇ ରହିଛି ବାଣୀବିହାର। ବର୍ଷ ବର୍ଷ ଧରି ପିଲା ଏବଂ ଅଭିଭାବକଙ୍କ ବିଶ୍ୱାସକୁ ମଧ୍ୟ ଜିତି ଆସିଛି। କିନ୍ତୁ ବିଗତ କିଛି ବର୍ଷ ଭିତରେ ବାଣୀବିହାରର ଶିକ୍ଷାର ମାନକୁ ନେଇ ପ୍ରଶ୍ନ ଉଠୁଛି। କେତେବେଳେ ଛାତ୍ର ଅସନ୍ତୋଷ ପାଇଁ ପାଠପଢ଼ା ବ୍ୟାହତ ହେଉଛି ତ ଆଉ କେତେବେଳେ ଗବେଷଣା ଓ ଗୁଣାତ୍ମକ ଶିକ୍ଷାର ଅଭାବ ଯୋଗୁଁ ବିଶ୍ୱବିଦ୍ୟାଳୟର ମାନ କମୁଛି। ବାଣୀବିହାରକୁ ନେଇ ସାଧାରଣରେ ଯେଉଁ ଧାରଣା ରହିଛି, ସେଥିରେ କେହି କଳ୍ପନା ମଧ୍ୟ କରିବେ ନାହିଁ ଯେ ବିଶ୍ୱବିଦ୍ୟାଳୟକୁ ବିଜ୍ଞାପନ ଦେବାକୁ ପଡ଼ିବ। ଆପଣ ଘରୋଇ ବିଶ୍ୱବିଦ୍ୟାଳୟର ବିଜ୍ଞାପନ ଦେଖିଥିବେ, ବିଶ୍ୱବିଦ୍ୟାଳୟ ପ୍ରଚାର ପାଇଁ ବିଜ୍ଞାପନ ଦେଖିଥିବେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ମଧ୍ୟ ସେଭଳି ଦିନ ଆସିବ ହୁଏତ କେହି କେବେ କଳ୍ପନା କରିନଥିବେ। ଦର୍ଶକ ବନ୍ଧୁ, ଦୁଇଟି ବିଜ୍ଞାପନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୁଣାତ୍ମକ ଗବେଷଣା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନାକ୍ ଏ+ ସ୍ୱୀକୃତି ଥିବା ଏହି ବିଜ୍ଞାପନ ହେଉଛି ଗତ ବର୍ଷର। ଉତ୍କଳ ବିଶ୍ୱବିଦ୍ୟାଳୟର 80ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ସମୟରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା ଏହି ବିଜ୍ଞାପନ। ଆଉ ଏଥରର ବିଜ୍ଞାପନ ମଧ୍ୟ ଦେଖି ନିଅନ୍ତୁ। ଚଳିତ ବର୍ଷ ନ୍ୟାକ୍ ର୍ୟାଙ୍କ ଏ+ରୁ ଏକୁ ଖସିଯିବା ପରେ ବଦଳି ଯାଇଛି ବିଜ୍ଞାପନ। ଏଥର ବିଜ୍ଞାପନରେ ନାକ୍ ର୍ୟାଙ୍କ କଥା ଉଲ୍ଲେଖ ନାହିଁ, ବରଂ ଜାତୀୟ ରାଙ୍କିଙ୍ଗରେ ଶ୍ରେଷ୍ଠ 100 ଭିତରେ ଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ପରିଚାଳନା, ଡିଜିଟାଲ ମୂଲ୍ୟାୟନ ସମେତ ଗବେଷଣା ଓ ବିଦ୍ୟାର୍ଥୀ ବିନିମୟ କାର୍ଯ୍ୟକ୍ରମ ଉପରେ ବହୁ ଗୁରୁତ୍ୱ ଦିଆଯାଇଥିବା ବିଜ୍ଞାପନ କହୁଛି। ହେଲେ ନାକ୍ ର୍ୟାଙ୍କ କାହିଁକି କମିଲା ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳୁନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଏ++ ମାନ୍ୟତା ମିଳିବା ପରେ ଏବେ ସଭିଙ୍କ ନଜର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ର୍ୟାଙ୍କ କାହିଁକି ଖସିଲା ସେ ନେଇ ଆରମ୍ଭ ହୋଇଗଲାଣି ତର୍କ ବିତର୍କ। ଏସବୁ ଭିତରେ ନାକ୍ର ଏକ 5 ଜଣିଆ ଟିମ୍ ଅକ୍ଟୋବରରେ ଦ୍ୱିତୀୟ ଥର ପାଇଁ ନିକଟରେ ଉତ୍କଳ ୟୁନିଭର୍ସିଟିର ଅନୁଧ୍ୟାନ କରି ଫେରିଛନ୍ତି। ରାଜ୍ୟପାଳ ଚିଠି ଲେଖିବା ପରେ ନାକ୍ ଟିମ୍ ପୁନର୍ବାର ଏହି ଅନୁଧ୍ୟାନ କରିଛନ୍ତି, ହେଲେ ଏହାର ରିପୋର୍ଟ ଏଯାଏଁ ଆସିନାହିଁ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଏ++ ମାନ୍ୟତା ଦେବା ପରେ ଅନେକ କହିଲେଣି ରେଭେନ୍ସା ଠାରୁ ଶିଖୁ ଉତ୍କଳ ବିଶ୍ୱବିଦ୍ୟାଳୟ। ଏହାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରୁଛି 81ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରେକ୍ଷାଳୟରେ ଲାଗିଥିବା ଏହି ବ୍ୟାନର ଅନେକଙ୍କୁ ଚକିତ କରୁଛି। ନାକ୍ ର୍ୟାଙ୍କ ଖସିବା ପରେ ବି ବ୍ୟାନରରେ ଲେଖାଯାଇଛି ନାକ୍ ଏ+, ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବୋଧହୁଏ ଆପଣ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଛାତ୍ର ଅଟନ୍ତି। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, କୋଉ କଲେଜକୁ, କୋଉ ୟୁନିଭର୍ସିଟିକୁ ବା କୋଉ ବିଶ୍ୱବିଦ୍ୟାଳୟକୁ ବିଜ୍ଞାପନ ଦେବାର ଆବଶ୍ୟକତା ପଡ଼େ ବୋଲି ଆପଣ ଭାବନ୍ତି?
ସମସ୍ତଙ୍କୁ ନମସ୍କାର। ମାନସ ବାବୁ, ବହୁତ ସୁନ୍ଦର କଥା ପ୍ରଶ୍ନ କଲେ ଆପଣ। ମୁଁ ବାଣୀବିହାର 1972ରେ କେମିଷ୍ଟ୍ରିରେ ପିଜି ଡିପାର୍ଟମେଣ୍ଟ ଅଫ କେମିଷ୍ଟ୍ରିରେ ମୁଁ ଫାଷ୍ଟ ହେଇଥିଲି। ଏଣୁ ଯେତେବେଳେ ଦେଖୁଛି ମତେ ଏ+ ଆଜି ମତେ ବହୁତ ଦୁଃଖ ଲାଗୁଛି ଯେ ମିଛ କଥାଟେ ୟୁନିଭର୍ସିଟିକୁ ଲେଖିବାକୁ ପଡୁଛି। ଯେହେତୁ ନିଜର ମାନ ହରେଇ ଦେଇଛି ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ମାନ ହରେଇ ଦେଇଛି। ଏଣୁ ମାନ ଥିଲା ଯୋଉ ଆମର ଥିଲା ତାକୁ ବର୍ତ୍ତମାନ ବୋଲି କରିକି ପ୍ରଚାର କରିବା ପାଇଁ ଚାହୁଁଛନ୍ତି ଏକା ଆମର ଯୋଉ ଏଇ ତାଙ୍କର ଉତ୍ସବରେ। ଦୁଃଖ ଲାଗୁଛି। ଆଉ ଯୋଉ ତାର ବହୁତ ସମୟରେ ଯୋଉ ଆପଣ ପଚାରିଲେ କୋଉମାନେ ବିଜ୍ଞାପନ ଦିଅନ୍ତି, ବିଜ୍ଞାପନ ଯୋଉମାନେ ଦିଅନ୍ତି ଯୋଉଠିକି ଛାତ୍ରଛାତ୍ରୀ ପଢିବା ପାଇଁ ଯାଆନ୍ତିନି। ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ଗୋଟେ ଫର୍ମାଲ ନୋଟିସ ବାହାରୁଥିଲା ଯେ ଏଇଟା ହଉଛି ଲାଷ୍ଟ ଡେଟ୍ ଅଫ ଆପ୍ଲିକେସନ ପାଇଁ। ଆଉ କିଛି ବାହାରୁ ନଥିଲା ସମାଜରେ ବା ଆମର ଓଡିଆ ପେପରରେ ହିଁ ବାହାରୁଥିଲା। ଆମେ ତାକୁ ଧରିକି ଆମେ ଆପ୍ଲାଏ କରୁଥିଲୁ। ବର୍ତ୍ତମାନ ବାଧ୍ୟ ହେଇକି ଯେହେତୁ ନାହିଁ, ମିଛ କଥା ଗୋଟେ କରୁଛନ୍ତି। ଆପଣ ଦେଖିବେ ସେତେବେଳେ ଯୋଉ ପ୍ରଫେସର ମାନେ ଥିଲେ, ଆମର ଯେ କେମିଷ୍ଟ୍ରି ପ୍ରଫେସର ଥିଲେ ଏସ୍.ଆର୍. ମହାନ୍ତି, ସେ ହଉଛନ୍ତି MSc Banaras, PhD Banaras, DSc Banaras, PhD Cambridge.
ସୋ ଏଇଭଳି ପ୍ରଫେସର ସେଇଭଳି ଯେତେବେଳେ ରାଧାନାଥ ରଥ ଥିଲେ, ଇଣ୍ଟରନ୍ୟାସନାଲ ଥିଲେ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ସହଜରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ବିଜ୍ଞାପନ ଦେଲା, କିନ୍ତୁ ଏହି ସମୟରେ ଆପଣ ଭାବନ୍ତି କି ସତରେ ଉତ୍କଳ ବିଶ୍ୱବିଦ୍ୟାଳୟର ମାନ ବହୁତ ଖସି ଯାଇଛି ବୋଲି?
ବହୁତ ଖସି ଯାଇଛି। ଏଥିପାଇଁ ଯେତେବେଳେ ଆପଣ ଦେଖନ୍ତୁ, ଏନଭାୟରନମେଣ୍ଟଟା ହଉଛି ବହୁତ ବଡ କଥା। ଗୋଟେ ସେଇଭଳି ଗୋଟେ ଯଦି ଆମେ ସ୍ୱଚ୍ଛ ବାତାବରଣ ନଥିବ, ଛାତ୍ରଛାତ୍ରୀ ମାନେ କେବେ ଆଟ୍ରାକ୍ଟେଡ ହେବେନି ସେଇ ୟୁନିଭର୍ସିଟିକୁ, କ୍ୟାମ୍ପସ ଭିତରେ ପଢିବା ପାଇଁ।
ଉତ୍କଳ ୟୁନିଭର୍ସିଟିରେ ପଢିବା ପାଇଁ ପିଲାମାନେ ଆଟ୍ରାକ୍ଟ ହଉନାହାନ୍ତି ତାହେଲେ ସାର୍?
ନା, ଯୋଉ ପିଲାଙ୍କର ପ୍ରଥମ ଚଏସ୍ କେବେ ହବନି। ଯଦି ସିଏ ବାହାରକୁ ପଢିବା ପାଇଁ ଯିବ, ତାହେଲେ ସେ ବାହାରେ ଯଦି ପାଇଯିବ, ତାହେଲେ ଉତ୍କଳ ୟୁନିଭର୍ସିଟି ପଢିବାକୁ ଆସିବନି।
ସାର୍, ଓଡ଼ିଶାରେ ଯଦି ଜଣେ ପଢିବା ପାଇଁ ଚାହୁଁଛି, ତାର ପ୍ରଥମ ପସନ୍ଦ କଣ ହବ ବୋଲି ଆପଣ ଭାବନ୍ତି?
ପ୍ରଥମ ପସନ୍ଦ ଏହା ହବ, ଯଦି ସେଇଠି ଭଲ ଭଲ ଫ୍ୟାକଲ୍ଟି ଥିବେ ଆଉ ରିସର୍ଚ୍ଚ ଫ୍ୟାସିଲିଟିଜ ଥିବ, ଲାଇବ୍ରେରୀ ଉନ୍ନତ ମାନର ହେଇଥିବ, ଆଉ ମୋଷ୍ଟ ହେଲା କ୍ୟାମ୍ପସର ଡିସିପ୍ଲିନ ଥିବ, ଯୋଉ ଶୃଙ୍ଖଳା ଥିବ, ଆଉ ଗୋଟେ ଆଡମିନିଷ୍ଟ୍ରେସନ ଥିବ।
ସାର୍, ଓଡ଼ିଆ ପିଲାଙ୍କର ପ୍ରଥମ ପସନ୍ଦ ତାହେଲେ କଣ ସାର୍?
ବର୍ତ୍ତମାନ ପ୍ରଥମ ପସନ୍ଦ ଓଡିଶା ବାହାରକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି। ଓଡିଶା ବାହାରେ ଯଦି ନ ମିଳିବ, ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଡିମ୍ଡ ୟୁନିଭର୍ସିଟି ଯୋଉ ରେଭେନ୍ସାକୁ ଯିବାକୁ ଚାହୁଁଛନ୍ତି ବା ଅନ୍ୟାନ୍ୟ ଡିମ୍ଡ ୟୁନିଭର୍ସିଟି ମାନଙ୍କୁ ଯିବାକୁ ଚାହୁଁଛନ୍ତି। କାହିଁକି ସେଇଠି ପରୀକ୍ଷା ଠିକ ସମୟରେ ହବ ଆଉ ଫ୍ୟାକଲ୍ଟି ମାନେ ଅଛନ୍ତି, ପାଠ ପଢା।
ତଥାପି ସାର୍, ଆମେ ଏଇ କଥା କହିପାରିବା କି ଯେ ଓଡ଼ିଆ ପିଲା ଯଦି ବାହାରକୁ ନ ଯାଉଛନ୍ତି, ଓଡ଼ିଶାରେ ପଛେ ପ୍ରାଇଭେଟରେ ପଢିବେ କିନ୍ତୁ ଗଭର୍ଣ୍ଣମେଣ୍ଟରେ ପଢିବେନି, ଏ ମାନସିକତା ଆସିଲାଣି କି ନାହିଁ ପିଲାମାନଙ୍କର?
100 ଭାଗ ଆସିଲାଣି ମାନସ ବାବୁ, 100 ଭାଗ ଆସିଲାଣି। ଆପଣ ଦେଖିବେ ବର୍ତ୍ତମାନ ପ୍ରଫେସର ନାହାନ୍ତି, ଆସୋସିଏଟ ପ୍ରଫେସର ନାହାନ୍ତି। ସରକାର ସେଇଟାକୁ ଚିନ୍ତା କରୁନାହାନ୍ତି କି କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେଇଟାକୁ ଚିନ୍ତା କରୁନାହାନ୍ତି। ପାଠ କିଏ ପଢେଇବ, କ୍ୟାମ୍ପସକୁ ଲିଡ କିଏ କରିବ?
ସାର୍, ଆପଣଙ୍କ ସମୟରେ କଣ ସବୁ ଲେକ୍ଚରର ପ୍ରଫେସର ଥିଲେ ନା ସେତେବେଳେ କୌଣସି କଲେଜ ନଥିଲା ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ବହୁତ ଭଲ ଥିଲା?
ନାହିଁ, ସେତେବେଳେ ମୁଁ ତ ବ୍ରହ୍ମପୁର ୟୁନିଭର୍ସିଟିରୁ ଗ୍ରାଜୁଏଟ ହେଇଥିଲି, ବେଷ୍ଟ ଗ୍ରାଜୁଏଟ ହେଇଥିଲି, ତାପରେ ଆସିଥିଲି ବାଣୀ ବିହାର ପଢିବା ପାଇଁ। ସେତେବେଳେ ତିନିଟା ୟୁନିଭର୍ସିଟି ଆମର ଥିଲା, ଆଉ ଉତ୍କଳ ୟୁନିଭର୍ସିଟି ଥିଲା, ବ୍ରହ୍ମପୁର ୟୁନିଭର୍ସିଟି ଥିଲା, ସମ୍ବଲପୁର ୟୁନିଭର୍ସିଟି ଥିଲା, ଆଉ ଓୟୁଏଟି ଥିଲା। ଏଣୁ ଏଇ ଚାରିଟା ୟୁନିଭର୍ସିଟି ଆମ ଓଡିଶାରେ ଥିଲା, ନଥିଲା ବୋଲେ ଆମେ ତ ସେଇ ଆମର ଯୋଉ 12 ଜଣ ପିଲା ଆମେ କେମିଷ୍ଟ୍ରି ପଢୁଥିଲୁ, କାହାର ସେକେଣ୍ଡ କ୍ଲାସ କ୍ୟାରିୟର ନଥିଲା, ସମସ୍ତେ ଫାର୍ଷ୍ଟ କ୍ଲାସ ପିଲା କ୍ୟାରିୟର ଥିଲେ। କ୍ୟାମ୍ପସରେ ରାତି 11ଟା, ରାତି 12ଟା ବେଳେ ବି ଆପଣ ଦେଖିବେ ଆଉ ରିସର୍ଚ୍ଚ ଲାବୋରେଟୋରୀ ଗୁଡିକ ଖୋଲା ଥିଲା। ଆମର ଯୋଉ ପ୍ରଫେସର ମାନେ ରାତି 10ଟା, ରାତି 9ଟା ପର୍ଯ୍ୟନ୍ତ ଲାବୋରେଟୋରୀ ରହୁଥିଲେ।
ଆଜ୍ଞା ସାର୍, ଉତ୍କଳ ବିଶ୍ୱବିଦ୍ୟାଳୟ ବିଜ୍ଞାପନ ଦେବା ଫଳରେ ଉତ୍କଳ ୟୁନିଭର୍ସିଟିର କଣ ଲାଭ ହବ ବୋଲି ଆପଣ ଭାବୁଛନ୍ତି?
ଆମେ ମାନେ ବି ସେମିତି ରହୁଥିଲୁ। ଉତ୍କଳ ବର୍ତ୍ତମାନ ନିଜର ଯୋଉ ଅସ୍ତିତ୍ୱକୁ ହରେଇ ବସିଛି। ତେଣୁ ପୁରୁଣା ଅସ୍ତିତ୍ୱକୁ ନେଇକି ସେ ଚାହୁଁଛି ଯେ ଏଗୁଡାକ ସବୁ ଅଛି ବୋଲି କହିକି ପିଲାଙ୍କୁ ଆସିବେ ବୋଲି। କିନ୍ତୁ ବର୍ତ୍ତମାନ ତ ସବୁ ଜିନିଷ ତ ବାହାରେ ପଡୁଛି। ଯେତେବେଳେ ଆପଣ ଟିଭି ଚ୍ୟାନେଲରେ ସବୁଦିନ ସେମାନେ ଅଶାନ୍ତ କ୍ୟାମ୍ପସ ବୋଲିକି ଉତ୍କଳ ୟୁନିଭର୍ସିଟି ଦେଖୁଛନ୍ତି, ଆଉ ଯେତେବେଳେ ଦେଖୁଛନ୍ତି ଯେ ବିଶ୍ୱବିଦ୍ୟାଳୟରେ କୌଣସି ଟିଚର ନାହାନ୍ତି, ପ୍ରଫେସର ନାହାନ୍ତି, ରିସର୍ଚ୍ଚ ନାହିଁ, ଆଉ ସେତେବେଳେ ପିଲାମାନେ କାହିଁକି ଆସିବେ? ଏଣୁ ଏଇଭଳି ଗୋଟେ ପ୍ରଚାର କଲେ କାଳେ ପିଲାମାନେ ଆସିବେ ଆଉ ନିଜର ସିଟ୍ ଭରି ହେବ, ଏଇ ଭରସାରେ ହୁଏତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଇଭଳି ଗୋଟେ ପ୍ରଚାର କରିବାକୁ ଯାଉଛନ୍ତି।
କିନ୍ତୁ ଏ ବିଜ୍ଞାପନ ଫଳରେ କଣ ପିଲାମାନେ ସାର୍ ଉତ୍କଳ ୟୁନିଭର୍ସିଟିକୁ ଆସିବେ ବୋଲି ଆପଣ ଭାବୁଛନ୍ତି?
ଯେମିତି ଯାହାର ନଥାଏ। ନା, କେହି ଆସିବେନି। ମୁଁ ତ ଭାବୁଛି କେହି ଆସିବେନି। କାହିଁକି ଏଥିପାଇଁ ଆସିବେନି, ଦେଖନ୍ତୁ, ଯେତେବେଳେ ସେତେବେଳେ ଥିଲା ଓଡ଼ିଶାର ଯେତିକି ଚିଫ ସେକ୍ରେଟାରୀ ଥିଲେ ସବୁ ଆମ ଓଡ଼ିଶା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ। ଆଉ ୟୁପିଏସସି ର ଏକ୍ସାମରେ ଅଜିତ ତ୍ରିପାଠୀ ଫାଷ୍ଟ ହେଇଥିଲେ, ଆମର ହୃଷିକେଶ ପଣ୍ଡା ଫାଷ୍ଟ ହେଇଥିଲେ, ସେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ।
ସାର୍, ଏତେ ଗୁଡ଼ିଏ ଅପସନ ହେଲାଣି ଏବେ ପୁରା ଦେଶରେ, ପିଲାମାନେ ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ବି ଯାଉଛନ୍ତି। ଆପଣ କଣ ଭାବୁଛନ୍ତି ଓଡ଼ିଶାରେ ଥିବା ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ବଡ଼ ବଡ଼ ୟୁନିଭର୍ସିଟିକୁ ବିଟ୍ କରିପାରିବ? ଯଦି ଆମେ ଉତ୍କଳ ୟୁନିଭର୍ସିଟି ଗୋଟେ ଭଲ ବ୍ୟବସ୍ଥାକୁ ନେଇ ଆସିବା, ଉତ୍କଳ ୟୁନିଭର୍ସିଟି କଣ ସବୁ କଲେଜକୁ ବା ୟୁନିଭର୍ସିଟିକୁ ବିଟ୍ କରିପାରିବ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ କରିପାରିବ। ଥିଲା ନା, ଆମର ଐତିହ୍ୟ ଥିଲା ଏଇ ୟୁନିଭର୍ସିଟିରେ। ଆପଣ ଦେଖିବେ ବର୍ତ୍ତମାନ ଆପଣ ଗ୍ଲୋବକୁ ପଳେଇବେ, ଗ୍ଲୋବାଲ ଲେବୁଲରେ ସବୁ ୟୁନିଭର୍ସିଟିର ପ୍ରଫେସର, ଭାଇସ୍ ଚାନ୍ସେଲର ମାନେ ବି ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ। ବହୁତ ଆମେରିକାର ଲଣ୍ଡନରେ ବହୁତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନେ ବି ଆମର
ସାର୍, ମୁଁ ଯୋଉ ସହରରୁ ଆସୁଛି, ସେଇ ସହରରେ ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲା ବି ଏବେ କଲେକ୍ଟର ଅଛନ୍ତି, ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ତା ବୋଲି ତ ଆମେ କହିପାରିବା ନାହିଁ ଯେ ସେଇ ସ୍କୁଲରେ ପଢୁଥିବା ପିଲାମାନେ ଆହୁରି ଭଲ କରିବେ। ଏବେ ତ ପ୍ରାଇଭେଟ ସ୍କୁଲର ପିଲା ଭଲ କରୁଛନ୍ତି। ତ ୟୁନିଭର୍ସିଟି ଲେଭେଲରେ ଉତ୍କଳ ୟୁନିଭର୍ସିଟି ଏମିତି କଣ ଆବଶ୍ୟକତା ପଡ଼ିବ, ଯେଉଁ ପ୍ରକାରର ଆବଶ୍ୟକତା ପୂରଣ ହେଇପାରିଲେ ପିଲା ଆସିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଧାନ କଥା ହେଲା ମାନସ ବାବୁ, ଫ୍ୟାକଲ୍ଟି ଦରକାର।
ଆଉ ଯୋଉ ଫ୍ୟାକଲ୍ଟି ମାନଙ୍କୁ ରିକ୍ରୁଟମେଣ୍ଟ ହବ, ସେଇ ରିକ୍ରୁଟମେଣ୍ଟ ଟ୍ରାନ୍ସପାରେନ୍ସି ରହିବ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯଦି ଗୋଟେ ପ୍ରଫେସର ସିଲେକ୍ସନ ହେଇଗଲା, ତା ପରଦିନ ହାଇକୋର୍ଟରେ ଗୋଟେ କେସ୍ ହେଇଯାଏ ଆଉ ସେଟା ଷ୍ଟେ ହେଇଯାଏ। କାହିଁକି? ସ୍ୱଚ୍ଛତା ରହେନି ସିଲେକ୍ସନରେ, ଆଉ କ୍ୟାମ୍ପସ ଭିତରେ ଶାନ୍ତ ବାତାବରଣ ନାହିଁ।
ଏ କଥା ପିଲାମାନେ କେମିତି ଜାଣିବେ?
ସ୍ୱଚ୍ଛ ବାତାବରଣ ନାହିଁ।
ଯଦି ପ୍ରଫେସର ଦେଇ ଦିଆଯାଏ, ରିସର୍ଚ୍ଚ କରିଦିଆଯାଏ, ପିଲାମାନେ କେମିତି ଜାଣିବେ ଯେ ଉତ୍କଳ ୟୁନିଭର୍ସିଟିର ମାନ ବଢିଯାଇଛି ବୋଲି ସାର୍?
ଦେଖନ୍ତୁ ମାନସ ବାବୁ, ଆପଣ ବି ଯୋଉ ଅନୁଷ୍ଠାନରୁ ଆସିଛନ୍ତି, ଆପଣ ହଉଛନ୍ତି ସେଇ ଅନୁଷ୍ଠାନର ଆମ୍ବାସଡର। ଯେତେବେଳେ ଆପଣଙ୍କୁ ସ୍କ୍ରିନରେ ଦେଖୁଛନ୍ତି, ମାନସ ବାବୁ ଏଇ ଅନୁଷ୍ଠାନରୁ ଷ୍ଟୁଡେଣ୍ଟ ହେଇକି ଆସିଥିଲେ, ଆପଣ ଡକ୍ଟରେଟ କରିକି ବର୍ତ୍ତମାନ ଆସିଲେ, ଏଣୁ ଆପଣଙ୍କୁ ଦେଖିକି ସେଇ ଅନୁଷ୍ଠାନକୁ ପଢିବା ପାଇଁ ଯିବେ। ଆମେ ଯେତେବେଳେ ପାଠ ପଢିକି ଗଲୁ, ଆମ ଯୋଉ ଛାତ୍ରଛାତ୍ରୀଙ୍କୁ ପଢେଇଲୁ, ଆମକୁ ସେମାନେ ଜାଣିଲେ ଏମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପିଲା, ଆମକୁ ପାଠ ପଢୁଛନ୍ତି, ଏଣୁ ସେମାନେ ପଢିବା ପାଇଁ ଚାହିଁଲେ ସେ ଅନୁଷ୍ଠାନରେ।
ଓକେ, ଭଲ ପ୍ରଡକ୍ଟ ବାହାରିଲେ ଆପେ ଆପେ ଆଡଭର୍ଟାଇଜ ହେଇଯିବ, କିଛି ପେପରରେ ବାହାର କରିବାକୁ ପଡିବନି ଆପଣ କହୁଛନ୍ତି?
ଦରକାର ନାହିଁ ମାନସ ବାବୁ, ଦରକାର ପଡିବନି। ଆପଣ ଦେଖିବେ ମାନଟା ଜଣା ପଡିବ କି ଆମ୍ବାସଡର ହଉଛନ୍ତି ତାର ଛାତ୍ରଛାତ୍ରୀ ହଉଛନ୍ତି ଆମ୍ବାସଡର, ଆଉ ତାଙ୍କର ଗାଇଡ ରହିଲେ ତାଙ୍କର ଟିଚର ମାନେ। ଯଦି ଟିଚର ମାନେ ଭଲ ରହିବେ, ଆଉ ଛାତ୍ରଛାତ୍ରୀ ଅଟୋମେଟିକାଲି ଭଲ ରହିବେ। ଆଉ ସରକାର ଆକୁ ରାଜନୀତି ଆମର ଗୋଟେ କ୍ୟାମ୍ପସଟାକୁ ଗୋଟେ ରାଜନୀତିର ପ୍ଲାଟଫର୍ମ ବୋଲି ନ ଭାବନ୍ତୁ। ଯୋଉ ଆମର ରାଜନେତା ମାନେ ରହିଛନ୍ତି, ସେମାନେ ଏଇ ଭିତରେ ତାଙ୍କର ହସ୍ତକ୍ଷେପ ନ କରନ୍ତୁ। ଆଉ ଯିଏ ଭାଇସ୍ ଚାନ୍ସେଲର ରହିବେ, ସିଏ ନିଜର ଭାବନ୍ତୁ ମୁଁ ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଉ ସେଇ ଜିନିଷ ଯଦି ନ ରହିବ, ତାହେଲେ ମାନସ ବାବୁ, ତାହେଲେ ମାନ ବଢିପାରିବନି।
ସାର୍, ଉତ୍କଳ ୟୁନିଭର୍ସିଟି ପାଇଁ ଏବେ ଫାଷ୍ଟ ଚେଷ୍ଟା କଣ କରିବା ପାଇଁ ପଡିବ? ଆପଣ ସଜେସନ ଦେବା ପାଇଁ ଚାହିଁବେ, କଣ କଲେ ଉତ୍କଳ ୟୁନିଭର୍ସିଟି ପ୍ରଥମ ପାଦ ଆଗକୁ ବଢି ପାରିବ ଭଲ ଦିଗରେ?
ପ୍ରଥମ ହେଲା ଆମର ଯେତେ ସବୁ ପୋଷ୍ଟ ରହିଛି, ଭଲ ଭଲ ଫ୍ୟାକଲ୍ଟି ମାନଙ୍କୁ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ କରାଯାଇ ପାରିବ, ରିସର୍ଚ୍ଚ ଫେସିଲିଟି କରାଯାଇ ପାରିବ। ଆଉ ସରକାରଙ୍କ ତରଫରୁ ଚେଷ୍ଟା କରାଯିବାକୁ ପଡିବ ଯେ କ୍ୟାମ୍ପସଟା ବାତାବରଣ ଶୃଙ୍ଖଳା ରହିବ, ଆଉ ବାହାର ଅଶାନ୍ତ ଛାତ୍ରଛାତ୍ରୀ, ବାହାର ଅଣଛାତ୍ର ଯୋଉ ପଶି ସେଇଟାକୁ ଗୋଟେ ରାଜତ୍ୱ କରୁଛନ୍ତି, ସେଇଭଳି ସେଠି କରାଯାଇ ପାରିବନି। ଆଉ ଚତୁର୍ଥ କଥା ହେଲା ଯେ ଟ୍ରାନ୍ସପାରେନ୍ସି ଯଦି ରହିବ ପାଠ ପଢାରେ, ଆଉ ପିଲାମାନଙ୍କୁ ଯାହା ସବୁ ଦରକାର, ଫେସିଲିଟି ଦରକାର, ତାକୁ ଦିଆଯିବ। 2ଟି ବର୍ଷ ଯଦି ସରକାର ଆକୁ ଇମ୍ପୋର୍ଟାନ୍ସ ଦେବେ, ତୃତୀୟ ବର୍ଷରେ ଆର
ତାହେଲେ ଆଉ ଆଡଭର୍ଟାଇଜ ବାହାର କରିବା ପାଇଁ ପଡିବନି ସାର୍। ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ ଯେ ଯେଉଁ ରାଜଧାନୀରେ ଆମେ ରହୁଛୁ, ସେ ରାଜଧାନୀକୁ ସବୁ ଜାଗାରୁ ପିଲା ଆସନ୍ତୁ ପାଠ ପଢିବା ପାଇଁ, ଆଶା ମଧ୍ୟ କରିବୁ।
ପଡିବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ଥିଲେ, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟର ପୁରୁଣା ଗୌରବ ଫେରି ଆସୁ ଏ ପ୍ରକାର କଥା ଚିନ୍ତା କରୁଥିଲେ।